ଜୟ ଶ୍ରୀରାମ। ଦୀର୍ଘ 500 ବର୍ଷର ସଂଘର୍ଷ ପରେ ପ୍ରଭୁ ଶ୍ରୀରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ପାଉଛି। ଅଯୋଧ୍ୟା ନଗରୀ ସାରା ବିଶ୍ୱ ଆଜି ଉତ୍ସବମୁଖର। ୟା ଭିତରୁ ବାଦ ପଡ଼ିନି କଟକ 42 ମୌଜା କାଠଯୋଡ଼ି ନଦୀ ତଟରେ ଏକ ଭବ୍ୟ କାର୍ଯ୍ୟକ୍ରମ ଚାଲିଛି, ବୃକ୍ଷ ବନ୍ଦନା ପ୍ରକୃତି ଆରାଧନା। ଏଇ କାର୍ଯ୍ୟକ୍ରମ ଯୋଉ ଚାଲିଛି, ଭବ୍ୟ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମରେ କିଛି ବିଶିଷ୍ଟ ବ୍ୟକ୍ତିମାନେ ପହଞ୍ଚନ୍ତି ଏବଂ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, ଆଜିର କାର୍ଯ୍ୟକ୍ରମ କଣ ରହିଛି ଏବଂ କଣ ଆଜି ଏଇ ଯୋଉ ମହାନ ଦିବସକୁ କେମିତି ପାଳନ କରୁଛନ୍ତି। ଆଜ୍ଞା, ସଂଘର୍ଷ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଯୋଉ କାର୍ଯ୍ୟକ୍ରମ ଚାଲିଛି କଣ କହିବେ?
ଆଜି ଗୋଟେ ପବିତ୍ର ଦିବସ ସାରା ଭାରତବାସୀଙ୍କ ପାଇଁ। ଆଜି ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି ଅଯୋଧ୍ୟାରେ। ଏହାକୁ ମନେ ରଖିବା ପାଇଁ ଆମର ଅନୁଷ୍ଠାନ ବଂଶୀଧର ପଣ୍ଡା ସ୍ମୃତି ଉଦ୍ୟାନ ଏବଂ ମହାବୀର ଯୁବ ପରିଷଦ ତରଫରୁ ଏ ପ୍ରକୃତି ଆରାଧନା କାର୍ଯ୍ୟକ୍ରମ କରାଯାଇଛି। ଏ ପ୍ରକୃତି ଆରାଧନା କାର୍ଯ୍ୟକ୍ରମ ଏଇଥିପାଇଁ କରାଗଲା ଯେ ପ୍ରଭୁ ଶ୍ରୀରାମଙ୍କର ଏ ବନବାସ ସମୟରେ ସେ ପ୍ରକୃତି ଏଇ 14 ବର୍ଷ ପ୍ରକୃତି ସହିତ ତୁଳନା କରିଥିଲେ। ଦଣ୍ଡକାରଣ୍ୟ କୁହନ୍ତୁ ଏବଂ ଋଷ୍ୟମୁଖ ପର୍ବତ କୁହନ୍ତୁ ଏବଂ ସବୁଠି ସେ ପ୍ରକୃତି ସହିତ ହିଁ ଥିଲେ। ଏହାକୁ ମନେ ରଖିବା ପାଇଁ, ଏହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏ ପ୍ରକୃତି ଆରାଧନା, ଏ ବୃକ୍ଷ ବନ୍ଦନା କାର୍ଯ୍ୟକ୍ରମ ଆମର ହେଇଛି।
ଏଇ ଯୋଉ ନିଆରା କାର୍ଯ୍ୟକ୍ରମ ପଛରେ କଣ ଆପଣଙ୍କ ବିଚାର ରହିବ ଯେ କୋଉଭଳି ଭାବରେ?
ବିଚାର ଏଇଆ, ରାମଚନ୍ଦ୍ର ପ୍ରଭୁ ଶ୍ରୀରାମ ସେ ବୃକ୍ଷ ସହିତ ତାଙ୍କର ନିବିଡ଼ତା ବହୁତ ଥିଲା। ଇଏ ଯୋଉ ପଦଚାରଣ କରୁଥିଲେ, ସେ କେବଳ ଏଇ ବୃକ୍ଷମାନଙ୍କ ସହିତ ସେ ରହୁଥିଲେ। ଏଇ 14 ବର୍ଷ ସେ ତାଙ୍କର ଏଇ ବୃକ୍ଷ ସହିତ କଟିଥିଲା। ତାକୁ ସ୍ମୃତିରେ ମନେ ରଖିବା ପାଇଁ ଆମେ ଏଇ ବୃକ୍ଷ ବନ୍ଦନା କାର୍ଯ୍ୟକ୍ରମ କରିଛୁ।
ଆଜ୍ଞା, ଆପଣଙ୍କ ସଂଘର୍ଷ ସ୍ୱାଗତ କରୁଛି। ଆଜିର ଯୋଉ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏକ ନିଆରା କାର୍ଯ୍ୟକ୍ରମ, ପରିବେଶ ପ୍ରକୃତି ଆରାଧନା ବୃକ୍ଷ ବନ୍ଦନା, କଣ ଆପଣ କହିବେ?
ବୃକ୍ଷ ତ ହେଉଛି ଆମର ସମ୍ବଳ। ବୃକ୍ଷ ନହେଲେ ଆମେ ଚଳିପାରିବା ନାହିଁ। ଆମର ଯୋଉ ଅଛି ଯେ ଆମେ ନିଶ୍ୱାସ ପ୍ରଶ୍ୱାସ ଯୋଉ ନଉଛେ, ଏ ବୃକ୍ଷ ସକାଶେ ଆମେ ନଉଛେ। ତେବେ କଥା ହଉଛି ଯେ ଆଜିକାଲି ଯୋଉ ପବିତ୍ର ଦିନଟା ହଉଛି, ଏତେ ଦିନର ଯୋଉ ଆମର ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ କି ଯୋଉ ଅଛି, ରାମ ଆଜି ଆମର ଉତ୍ତୀର୍ଣ୍ଣ ହେଇଛନ୍ତି ଅଯୋଧ୍ୟାରେ। ତେଣୁ ଏଥିପାଇଁ କି ଆମେ ଯୋଉମାନଙ୍କର ପ୍ରଥମରୁ ଯୋଉମାନେ ପର ସେବକ ଥିଲେ, ବନ୍ଧୁକରେ ଗୁଳି ଖାଇଛନ୍ତି, ସେମାନଙ୍କୁ ଆଗ ପ୍ରଥମେ ଆମେ ପ୍ରଣାମ ଜଣେଇବି, ଯାହାଦ୍ୱାରା କି ସେ ଏତେ ବଡ଼ ସଂସ୍ଥାକୁ ଆଜି କାର୍ଯ୍ୟକାରୀ ହେଇଛି। ଯାଉ, ମୁଁ କୋଉ ସରକାର କଥା କହିବି ନା ଏଠି। ତେଣୁ ସେ ଯୋଉ ସରକାର ଆସନ୍ତୁ, ଏହିପରି ଯେମିତି ରାମରାଜ୍ୟ ପ୍ରତିଷ୍ଠା କରିବେ, ଆଜି ରାମଙ୍କର ପାଖରେ ଆମେ ସେ ପ୍ରାର୍ଥନା କରୁଛି, ସେଇ କାମଟା ଯେମିତି ଆମର ଭାରତରେ ପ୍ରଯୁଜ୍ୟ ହଉ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ବହୁତ ସୁନ୍ଦର ବିଚାର। ଏଇ ପ୍ରକୃତି ଆରାଧନା ବୃକ୍ଷ ବନ୍ଦନା ଆଜିକା ନିଆରା କାର୍ଯ୍ୟକ୍ରମ ଚାଲିଛି। ଏଠି ଯୋଉଭଳି ଭାବରେ ଦେଖୁଛନ୍ତି, ସମସ୍ତେ ଆଜି ହନୁମାନ ଏବଂ ରାମ ଏବଂ ଲକ୍ଷ୍ମଣ ଭ୍ରାତା ଆସି ପହଞ୍ଚନ୍ତି ଏବଂ ତାଙ୍କ ସହିତ କଥା ହେବା ଯେ ଆଜି କେମିତି ଲାଗୁଛି। ଆଜ୍ଞା, ପରିଚୟ ଦେବେ। ଆଜି କଣ ତମେ ହେଇଛ? ଆଜି ଲକ୍ଷ୍ମଣ ହେଇଛ, ରାମ ହେଇଛ? ରାମ। ରାମଙ୍କ ବିଚାର କଣ କହିବେ? ପ୍ରଭୁ ଶ୍ରୀ ରାମ କଣ କହିଥିଲେ? ବନବାସ ଯାଇଥିଲେ, ଆଜି ଅଯୋଧ୍ୟା ଫେରିଛନ୍ତି। ଧନ୍ୟବାଦ। ଆପଣ ଦେଖିଲେ ଏଇ ଛୋଟ ଛୋଟ ପିଲାମାନେ ରାମ, ଲକ୍ଷ୍ମଣ ଏବଂ ହନୁମାନ। ଏଇ ଦେଖୁଛନ୍ତି କୁନି ହନୁମାନ। କଣ ପୁଅ ତମ ନାଁଟା?
କେଦାର।
ଜୟ ହନୁମାନ। ଆଜି କଣ ତମେ ହେଇଛ? ହନୁମାନ ହେଇଛ। ହନୁମାନ କାହାର ଭକ୍ତ ଥିଲେ? ପ୍ରଭୁ ରାମଙ୍କର ଭକ୍ତ ଥିଲେ? ଶ୍ରୀରାମଙ୍କର। ଜୟ ଶ୍ରୀରାମ। ଦେଖନ୍ତୁ, ଆମର ଏଇ ଯୋଉ ଅଯୋଧ୍ୟାରେ ଯୋଉଭଳି ଭାବରେ ଭବ୍ୟ କାର୍ଯ୍ୟକ୍ରମ ଚାଲିଛି, ଏଣୁ ଏଠି ଏଇ ଯୋଉ ପରିବେଶ ପାଇଁ, ପରିବେଶ ବଞ୍ଚିଲେ ସମାଜ ବଞ୍ଚିବ। ଏଇ ଯୋଉ ନିଆରା କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏଇ ନିଆରା କାର୍ଯ୍ୟକ୍ରମରେ ଜଣେ ଅଛନ୍ତି ଆମର ଯୁବ ପ୍ରତିନିଧି, ତାଙ୍କ ସହିତ କଥା ହବା। ଆଜ୍ଞା, ଆପଣ ପରିଚୟ ଦେବେ।
ବସନ୍ତ କୁମାର ପଣ୍ଡା।
ଆପଣ କଣ ଏଇ କାର୍ଯ୍ୟକ୍ରମରେ କଣ ଅଛନ୍ତି?
କାର୍ଯ୍ୟକ୍ରମର କାର୍ଯ୍ୟକାରିତାକୁ ସମ୍ପାଦନା କରୁଛି।
ତ ଏଇ ଯୋଉ ନିଆରା କାର୍ଯ୍ୟକ୍ରମ ଆପଣଙ୍କ ମୁଣ୍ଡରେ କଣ ଆସିଲା? କାହିଁକି ଆଜିକାଲି ମନ୍ଦିର ମାନଙ୍କରେ ପୂଜା ଅର୍ଚ୍ଚନା ଚାଲିଛି, କିନ୍ତୁ ଆପଣ ଏଇ ଜଙ୍ଗଲ ଭିତରେ ବୃକ୍ଷ ବନ୍ଦନା କରୁଛନ୍ତି, ଆର କଣ ମାନେ ରହିଛି, କଣ ଉଦ୍ଦେଶ୍ୟ ରହିଛି?
ତ ଏଥିରେ ଆମର କିଛି ଜନ୍ମ ସଂଶ୍ଳିଷ୍ଟ ରୁହେ। ଯେହେତୁ ଆମେ ସନାତନୀ, ଆମେ ସନାତନ ପରିବାର ଜନ୍ମ ଗ୍ରହଣ କରିଛୁ, ତେଣୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ପ୍ରଭୁ ଆମର ଆରାଧ୍ୟ। ତେଣୁ ଦୀର୍ଘ ଦିନର, ଦୀର୍ଘ ବର୍ଷ ବର୍ଷର, ଶହ ଶହ ବର୍ଷର ଅପେକ୍ଷା ପରେ ଗୋଟେ ଏଭଳି ଦିନ ଆସିବ। ଏ ଅବଶ୍ୟ ସ୍ଥିରୀକୃତ ଦିନଟି ଥିଲା, କିନ୍ତୁ ଏଭଳି ଆସିବ, ଏଭଳି ଆନନ୍ଦମୟ ଭିତରେ ଆସିବ, ଆମର କାହାର ବି ଗୋଚରରେ ନଥିଲା ଏକଥା।
ତେଣୁ ଆମେ ସେ ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିବା ପାଇଁ ଏବଂ ତାଙ୍କର ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ, ସେ ଯେଉଁ କାର୍ଯ୍ୟ କରିଛନ୍ତି, ଯେଭଳି ତାଙ୍କର ଜୀବନ ସମୟ ଭିତରେ ତାଙ୍କର ଯେଉଁ 14 ବର୍ଷ ବନ ସହିତ କାଟିଛନ୍ତି, ସେଇ ପ୍ରକୃତି ମାତା ସହିତ କାଟିଛନ୍ତି, ସେଇ ପ୍ରକୃତି ମାତାକୁ ଆରାଧନା କରିବା ପାଇଁ ଆଜି ଆମେ।
ଆଉ ଗୋଟେ କଥା ମୁଁ କହୁଛି,
କଣ କହିବେ?
ନାଇଁ, ଆଉ ଗୋଟେ କଥା ଆମେ ମନେ ରଖିବାକୁ ପଡ଼ିବ। ପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତୁ କି ପ୍ରଭୁ ଶ୍ରୀରାମ, ଏ ଯୋଉ ବୃକ୍ଷ ବନ୍ଦନା ସହିତ ଉଭୟ ଆମର ଠାକୁର ମାନେ ଏ ବୃକ୍ଷ ସହିତ ସଂଶ୍ଳିଷ୍ଟ। ଭଗବାନ ଶ୍ରୀକୃଷ୍ଣ କୁହନ୍ତୁ, ସେ ମଧ୍ୟ ବୃକ୍ଷ ସହିତ, କଦମ୍ବ ବୃକ୍ଷକୁ ଛାଡ଼ିଲେ କୃଷ୍ଣଙ୍କୁ ଚିନ୍ତା କରି ହୁଏନି। ଜଗନ୍ନାଥଙ୍କୁ ଦାରୁ ଦେବତା କୁହାଯାଏ। ଶ୍ରୀରାମଚନ୍ଦ୍ର ଯୋଉ ବନବାସ, ସେଇ ବନ ହେଉଛି ଜଙ୍ଗଲ। ତେଣୁ ଜଙ୍ଗଲ ବୃକ୍ଷକୁ ଛାଡ଼ିକିରି ମଣିଷ ମଧ୍ୟ ବୃକ୍ଷ ଅନ୍ୟ ଆମ ଜୀବନ ମଧ୍ୟ। ତେଣୁ ବୃକ୍ଷ ଆରାଧନା ଏଇ ଯୋଉ କରାଯାଉଛି, ଏ ପ୍ରକୃତି ବନ୍ଦନା, ଏହା ସହିତ ଭଗବାନ ମନୁଷ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ୟାଠୁ ଭଲ ଆରାଧନା ମୁଁ ଭାବୁଛି ଆଉ ଭଲ କିଛି ନାହିଁ, ବୃକ୍ଷ ଆରାଧନା ଏ ପ୍ରକୃତି ବନ୍ଦନା ଛଡ଼ା।
ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମର ଶ୍ରେୟ ଆପଣ କାହାକୁ ଦେବେ?
କାର୍ଯ୍ୟକ୍ରମର ଶ୍ରେୟ ଦେଖନ୍ତୁ, ଆମ ଗ୍ରାମ ନାଁ ହେଉଛି ଶ୍ରୀରାମ, ଏ ଗାଁ ନାଁ ହେଉଛି ଶ୍ରୀରାମ। ତେଣୁ କିଭଳି ଭାବରେ ଆମ ପୂର୍ବପୁରୁଷ ଏଇ ଗ୍ରାମ ନାଁ ଦେଇଥିଲେ ଶ୍ରୀରାମ। ତେଣୁ ଏଇ ଶ୍ରୀରାମ ଗ୍ରାମବାସୀ ଏବଂ ନବକିଶୋର ପଣ୍ଡା, ଯିଏ ଆମର ଶୁଖିଲା, ଯିଏ ଏଇ ଯୋଉ ପ୍ରକୃତି ଆରାଧନା ସେ ପ୍ରତ୍ୟେକ ଦିନ କରୁଛି। ଆମେ ଆଜି ଗୋଟେ ଦିନ କଲେ, ସେ ସବୁଦିନ ସକାଳୁ ସନ୍ଧ୍ୟା ଯାଏ କରେ, ତାକୁ ବିଶେଷ ଭାବରେ ଶ୍ରେୟ ଦେବେ।
ତାହେଲେ ଆମେ କଥା ହେବା ସେଇ ଯୋଉ ମହାନ ବ୍ୟକ୍ତି ନବକିଶୋର ପଣ୍ଡା, ଯାହାଙ୍କର ଉଦ୍ୟମରେ ଆଜିର ଏଇ ଯୋଉ ବୃକ୍ଷ ବନ୍ଦନା କାର୍ଯ୍ୟକ୍ରମ ଚାଲିଛି ଏବଂ ତାଙ୍କୁ ସାମ୍ନାକୁ ଆଣିବା, ଆପଣମାନଙ୍କୁ ଦେଖେଇବି। ଏହି ମହାନ ପ୍ରଭୁ ଶ୍ରୀରାମଙ୍କର ଇଏ ହେଉଛନ୍ତି ପରମ ଭକ୍ତ, ଯିଏକି ଏଇ କାର୍ଯ୍ୟକ୍ରମର ମୁଖ୍ୟ ଆରାଧ୍ୟ। ଆଜ୍ଞା, ଆପଣଙ୍କୁ ପ୍ରଣାମ କରୁଛି। ଏଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, କଣ କହିବେ?
ହରି ଓମ୍। ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା, କଟକ ସଦର 42 ମୌଜା ଶ୍ରୀରାମ ଗ୍ରାମ। ଆଜ୍ଞା, ଆଜି ଯୋଉ କାର୍ଯ୍ୟକ୍ରମ ପ୍ରକୃତି ଆରାଧନା ବୃକ୍ଷ ବନ୍ଦନା କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଇକି ଯେ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା 14 ବର୍ଷ ବନବାସ କରିଥିଲେ, ବୃକ୍ଷ ମୂଳେ ବାସ କରିଥିଲେ ଏବଂ ପତ୍ର ଶଯ୍ୟା କରିଥିଲେ, ଫଳ ଆହାର କରିଥିଲେ। ଏଥିପାଇଁ ଆମେ ବୃକ୍ଷ ବନ୍ଦନା ପ୍ରକୃତି ଆରାଧନା କାର୍ଯ୍ୟକ୍ରମ ଆମେ କରିଛୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଜି ଆମେ ଯୋଉ ଜଗନ୍ନାଥ କହୁଛେ, ସିଏ ବି ଆମେ ତାଙ୍କୁ ଦାରୁ ବୋଲି ବି କହୁଛେ, ସିଏ ବି ଆଜି ସେଇ ବୃକ୍ଷ ହଉଛନ୍ତି ଜଗନ୍ନାଥ ମହାଦେବ।
ଆପଣ ଏଇ ଯୋଉ ବୃକ୍ଷ ଜଙ୍ଗଲ କରିଛନ୍ତି, କେତେ ବର୍ଷ ହେଲାଣି କରି ଆସୁଛନ୍ତି?
30 ବର୍ଷ ହେଇଗଲା ମୋର।
30 ବର୍ଷ ହେଇଗଲା।
30 ବର୍ଷ ହେଇଗଲାଣି ଆଜ୍ଞା।
ଆପଣଙ୍କ ବୟସ କେତେ ହବ?
ମୋର ବୟସ ହେଇଗଲାଣି 52 ହେବ ମୋତେ।
ମାନେ ଆପଣଙ୍କ 22 ବର୍ଷ ହେଇଥିଲା ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି?
ଆଜ୍ଞା।
ତ ଏଇ ଯୋଉ ଜଙ୍ଗଲ କରିବା ପଛରେ ଉଦ୍ଦେଶ୍ୟ କଣ ଅଛି ଆପଣଙ୍କର?
ଆଜ୍ଞା, ଆମେ ଦେଖନ୍ତୁ, ଆମେ ଆଜି ଯାହା ବି ଆଜି ବ୍ୟବହାର କରୁଛେ, ଆମେ ଆଜି ଯୋଉ ଖାଦ୍ୟ ଖାଉଛେ କି ଆଜି ଯୋଉ ଆଜି ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ବ୍ୟାଟ୍ ଦରକାର ଆମକୁ, ଯୋଉ ହକି ଖେଳୁଛନ୍ତି, ହକି ଦରକାର ଆମକୁ, ସବୁର ବୃକ୍ଷର ହିଁ ଆବଶ୍ୟକ। ଆଜି ଯୋଉ ଖାଦ୍ୟ ବି ଆମେ ଯାହା ବି ଖାଉଛେ, କେବଳ ବୃକ୍ଷରୁ ଆମେ ପାଉଛେ। ସେଥିପାଇଁ ଜିନିଷଟା ମତେ, ମୁଁ ଛୋଟବେଳେ ପଣସ ଖାଇଛି, ଆମ୍ବ ଖାଇଛି। ଯେହେତୁ ମୁଁ ଚିନ୍ତା କଲି ଯେ ଜିନିଷଟା ସବୁବେଳେ କଣ କିଣିକି ଖାଇବି, ମୁଁ ଏମିତି ଗଛ ଲଗେଇବି ଯାହାଫଳରେ କି ଯେମିତି ଭାରତ ମାତାର ସମସ୍ତ ସନ୍ତାନ ମାନେ ଆସି ଫଳ ଖାଇକି ଯେ ଜିନିଷଟା ଅନୁଭବ କରି ଯେ ପ୍ରକୃତରେ ଗଛଟା ଲଗେଇକି ଫଳ ଖାଇବାର ମହତ୍ୱଟା କେମିତି ଆଉ କିଣିକି ଖାଇବାର ମହତ୍ୱଟା କେମିତି।
ବହୁତ ବଢିଆ ବିଚାର ଦେଲେ। ପ୍ରକୃତି ଆରାଧନା, ବୃକ୍ଷ ବନ୍ଦନା, ଯେ କି ଆମେ ପ୍ରକୃତିରୁ ଯୋଉ ଫଳ ଖାଇ ଆଜି ଆମେ ଛିଡା ହେଇଛେ, ସେ ପ୍ରକୃତି କେମିତି ବଞ୍ଚିବ, ଆଗାମୀ ପିଢି କେମିତି ସେଇ ଫଳ ଖାଇପାରିବେ। ତେଣୁ ୟା ଭିତରେ ଯୋଉ ମୁଖ୍ୟ ବିଚାର ନେଇ ଆମର ସହିତ ଯିଏ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି, ସେ ବି କିଛି କହିବାକୁ ଚାହୁଁଛନ୍ତି। କଣ କହିବେ ଆଜ୍ଞା?
ମୋତେ ଗୋଟେ ଶ୍ଲୋକ ଆବୃତ୍ତି କରିବି।
କରନ୍ତୁ, ଆପଣଙ୍କ ଇଚ୍ଛା।
ରାମ ନାମ ଭଗବତ ବଦଳା ସୀତେତି ହୁନ୍ତା ପିତ ବାଚ ପଞ୍ଚ ବଟେ ବନ ବିହରତି ତସ୍ୟ ହରି ଦ୍ରାବଣ ନିଦ୍ରାର୍ଥେ ଜନନୀ କଥାମିତି ହରେ ହୁନ୍ତା ତ ବତ ଶୃଣୁବତ୍ ସୌମିତ୍ରୀ ସୌମିତ୍ରୀ କୋହ ଧନୁ ଧନୁରପି ବ୍ୟାଘ୍ରଗିର ପାତୁ ବହ। ଏ ହଉଛି ଦ୍ୱାପର ଯୁଗରେ କୃଷ୍ଣ ତାଙ୍କ ମାଙ୍କ କୋଳରେ ଶୋଇଥିଲେ। ଭାରି ବଗୁଲିଆ ବଗୁଲିଆରେ ମା କହିଲେ, ଆରେ ପୁଅ, ତୁ ଟିକେ ଶୋଇପଡ଼େ, ମୁଁ ତତେ ଗୋଟେ କଥା କହୁଛି। ଏଇ ରାମଙ୍କ କଥା ସେ ଦ୍ୱାପର ଯୁଗର, ଏ ତ୍ରେତା ଯୁଗର କଥାଟା ଦ୍ୱାପର ଯୁଗରେ ଯଶୋଦା ମା କହୁଛନ୍ତି କୃଷ୍ଣଙ୍କୁ। କହିଲେ, ରାମ ନାମ ବହୁତ ବଦଳ ଆସିଛି ହୁନ୍ତାପତ। ଦଶରଥଙ୍କର ଗୋଟେ ପୁଅ ଅଯୋଧ୍ୟାରେ ରାମ ନାମରେ ଥିଲେ। ମାତାଙ୍କ ପିତାଙ୍କର ସତ୍ୟ ପାଳନ କରିବା ପାଇଁ, ମୁଁ ଟିକେ କଥା କହିଦେଉଛି, ପିତାଙ୍କର ସତ୍ୟ ପାଳନ କରିବା ପାଇଁ ସେ 14 ବର୍ଷ ଜଙ୍ଗଲକୁ ଯାଇଥିଲେ। ସେ କୋଉଠି ଥିଲେ? ବାଚ ପଞ୍ଚବଟୀ ବନେ ବିହରତି ତସ୍ୟ ହରିଦ୍ରାବଣ। ତେଣୁ ମୁଁ ଆଜି ଭାଇକି ମୋର ଅନୁରୋଧ କରିବି, ସେ ଯୋଉ ଏଇଟାକୁ ପଞ୍ଚବଟୀ କରନ୍ତୁ। ତସ୍ୟ ହରିଦ୍ରାବଣ ନିର୍ଦ୍ରାର୍ଥେ ଜନନୀ କଥା ମିତି ହରେ ହୁଁ ତାତ ବତ ଶୁଣୁବତ। ମାଙ୍କ ଠାରୁ କଥା ଶୁଣିବାରେ କୃଷ୍ଣ କହୁଥିଲେ, ଯଶୋଦା ତୁମେ ହୁଁ ହୁଁ ମାରୁଥିବ, ହୁଁ ହୁଁ ମାରୁଥିବା କୃଷ୍ଣ ଯେତେବେଳେ ମା କହିଲେ ପଞ୍ଚବଟୀ ଜଙ୍ଗଲ ଭିତରୁ ସୀତାଙ୍କୁ ରାବଣ ଚୋରି ନେଇଗଲା, ସେତେବେଳେ କୃଷ୍ଣ ଜାଣିନାହାନ୍ତି ମୋର ଏଇଟା କୋଉ ଅବତାର। କହିଲେ ସୌମିତ୍ରୀ ସୌମିତ୍ରୀ କୋ ମୋର ଧନୁ। ଚିତ୍କାର କରି ଉଠିଲେ, କହିଲେ ଆରେ ସୁମିତ୍ରା ଲକ୍ଷ୍ମଣ ମୋର ଧନୁ ଦେ, ଧନୁ ଦେ। ସେ ଜାଣିନଥିଲେ ତାଙ୍କର କୋଉ ଯୁଗ ସେଇଟା, ସେ ଦ୍ୱାପର ଯୁଗରେ ଅଛନ୍ତି କି ତ୍ରେତା ଯୁଗରେ ଅଛନ୍ତି। ଏମନ୍ତ ଯୋଉ ରାମଚନ୍ଦ୍ର ଚମକି ପଡି ଧନୁ ମାଗିଥିଲେ, ସେଇ ରାମଙ୍କର ଆଜି ବି ଆମର ପ୍ରତିଷ୍ଠା ଦିବସ ଚାଲିଛି। ତାପରେ ମୁଁ ଭାଇକୁ ଅନୁରୋଧ କରିବି, ସେ ଯୋଉ ରାମ ଜଙ୍ଗଲରେ ଥିଲେ, ସେ ଜଙ୍ଗଲ ସୃଷ୍ଟି କରିବା ପାଇଁ ମୁଁ ଅନୁରୋଧ କରିବି।
ଆପଣ ଦେଖୁଥିଲେ ଏଠି ଯେଉଁଭଳି ଭାବରେ ଭାବର ସହିତ ଭକ୍ତମାନେ ପହଞ୍ଚନ୍ତି। ଏଣୁ ଏଇଠି ଯୋଉ ପ୍ରକୃତି ଆରାଧନା ବୃକ୍ଷ ବନ୍ଦନା କାର୍ଯ୍ୟକ୍ରମ ଚାଲିଛି, ଏଇ ଘଞ୍ଚ ଜଙ୍ଗଲଟି ପଞ୍ଚବଟୀରେ ପରିଣତ ହେବ, ଏହା ଯାହା ମତ ରଖିଲେ। ଆପଣଙ୍କୁ ଦେଖାଉଥିଲେ ଚିତ୍ର। ଆଜି ଯୋଉ ଭବ୍ୟ ଯଜ୍ଞ ଚାଲିଛି, ଏଠି ଭବ୍ୟ କାର୍ଯ୍ୟକ୍ରମ ଚାଲିଛି, ଏଠି ମହାନ ବ୍ୟକ୍ତିଙ୍କୁ ମଧ୍ୟ ସମର୍ଥିତ କାର୍ଯ୍ୟକ୍ରମ ଚାଲିଛି। ଆଜିର ଏଇ କାର୍ଯ୍ୟକ୍ରମରେ ମହାନ ବ୍ୟକ୍ତି ଆମ ସହିତ ଯୋଡ଼େଇଛନ୍ତି, ପ୍ରଭୁ ଶ୍ରୀରାମଙ୍କର ଭକ୍ତ। ଆପଣଙ୍କ ବସ୍ତ୍ରରୁ ଜାଣିପାରୁଥିବେ। ଜୟ ଶ୍ରୀରାମ। ଆଜ୍ଞା, ଆପଣଙ୍କୁ କଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ ବାବଦରେ?
କଣ ଆଉ କହିବି ଭାଇ, ଆଜି ସାରା ଭାରତ ବର୍ଷ ନୁହେଁ, ସାରା ବିଶ୍ୱ ଆଜି ଶ୍ରୀରାମ ନାମରେ ଉତ୍ସବ ମୁଖର। ସବୁରି ଘରେ ଘରେ ପ୍ରଦୀପ ଜଳୁଛି, ଆଲୋକ ବର୍ତ୍ତିକା। ଏବଂ ସେଇ ଅବସରରେ ଏ ଶ୍ରୀରାମ ନଗରରେ ଆଜି ପ୍ରକୃତିର ପୂଜା, ବୃକ୍ଷର ପୂଜା ଆପଣମାନେ କରୁଛନ୍ତି। ତେଣୁ ସେ ସକାଶେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି, କାରଣ ଭଗବାନ ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ଉଭୟ ବୃକ୍ଷର ପୂଜା କରିଥିଲେ। ଯେତେବେଳେ ଗୋପଦାଣ୍ଡରେ ତାଙ୍କର ଆଗରୁ ଇନ୍ଦ୍ର ପୂଜା କରୁଥିଲେ ଗୋପାଳମାନେ, କହିଲେ କି ଇନ୍ଦ୍ର କିଏ ସେ? ନା ସେ ମେଘ କରୁଛି। ନା ମେଘ ଇନ୍ଦ୍ର କରୁନାହିଁ, ମେଘ କରୁଛି ସୂର୍ଯ୍ୟ। ସିଏ ଏଇ ବୃକ୍ଷଲତା ମାନେ ମେଘ କରୁଛନ୍ତି ସୃଷ୍ଟି, ପ୍ରକୃତି ମେଘ ସୃଷ୍ଟି କରୁଛି। ତେଣୁ ବର୍ଷା କରିବା ମେଘର କାର୍ଯ୍ୟ, ଇନ୍ଦ୍ରର କାର୍ଯ୍ୟ ନୁହେଁ। ପୂଜା କରିବା ଚାଲ ଏଇ ଗୋବର୍ଦ୍ଧନ ପର୍ବତକୁ, ଏଇ ପ୍ରକୃତିକି, ଏଇ ବୃକ୍ଷକୁ, ଯିଏ ଆମର ଜୀବନ, ଆମକୁ ଯାହା ଫଳରେ ଆମେ ଜନ୍ମ, ଜୀବନ, ମରଣ। ତେଣୁ ଏଇ ପ୍ରକୃତିକି ପୂଜା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସମସ୍ତ ଗୋପାଳ ଗୋପୀମାନଙ୍କୁ କହିକିରି ପ୍ରକୃତିର ପୂଜା କଲେ, ଗିରି ଗୋବର୍ଦ୍ଧନ ପୂଜା କଲେ ଏବଂ ଗୋବିନ୍ଦ ନାମରେ ପ୍ରସିଦ୍ଧ ହେଲେ। ବୃକ୍ଷ ହେଉଛି ଆମର ଜୀବନ, ବୃକ୍ଷ ବିନା ଆମେ ବଞ୍ଚିପାରିବା ନାହିଁ। ବୃକ୍ଷ ଆମର ଦେବତା, ଦାରୁ ଦେବତା। ଏଇ ଯୋଉ ନିମ ଗଛଠୁ ଆରମ୍ଭ କରି ଯେତେ ବୃକ୍ଷ, ଦୁବଘାସଟିଏ ପଛେ ହଉ, ତାର ତ୍ରିଗୁଣ ଅଛି, ଔଷଧୀୟ ଗୁଣ, ଆୟୁର୍ବେଦିକ ଗୁଣ, ତାନ୍ତ୍ରିକ ଗୁଣ, ଆହୁରି ଏକ ଦିବ୍ୟ ଗୁଣ ତାର ଅଛି, ତାହା ସବୁ ଗୋପନ ଅଛି, ଗୁରୁମାନେ ସବୁ କହନ୍ତି। ଦୁବ ଟିକେ ଯାଇ ହାତରେ ବାନ୍ଧି ଶନିବାର ଦିନ ଅରୁଆ ଚାଉଳ ଦୁବ ହାତରେ ବାନ୍ଧି ଟିକେ ମାଟି ମାକୁ ଆଣିକିରି ଚନ୍ଦନ ମାରିକିରି ସେ ତୁଳସୀ ମାଟିକି କରିକି ଯୁଆଡେ ଯିବୁ ତୋର ଜୟ ବୋଲି ଆମ ଜେଜେ ମା ବାପା ମାନେ କହୁଥିଲେ। ତେଣୁ ବୃକ୍ଷ ପୂଜା କରିବା ଆମର ଦେବ ସଂସ୍କୃତିର ମହାନ ପରମ୍ପରା। ସେ ପରମ୍ପରାକୁ ଆମର ପ୍ରକୃତି ବନ୍ଧୁ, ପ୍ରକୃତିର ମିତ୍ର ନବକିଶୋର ପଣ୍ଡା ମହୋଦୟ ଜଣେ କର୍ମଯୋଗୀର ସେ ଭୂମିକା ନିର୍ବାହ କରି ଏ ଦିବ୍ୟ ଉଦ୍ୟାନ ସୃଷ୍ଟି କରିଛନ୍ତି, ତପୋବନ ସଦୃଶ। ମତେ ଆଜି ମୋର ଆନନ୍ଦ, ମୋର ମନ ସାରା ଜଗତ ଆଜି ରାମମୟ ହେଉଛି। ତେଣୁ ଭଗବାନ ଶ୍ରୀ ରାମଚନ୍ଦ୍ର ସିଏ ମଧ୍ୟ ପ୍ରକୃତି ପୂଜା କରିଥିଲେ। ତାଙ୍କର ଆଦର୍ଶ ହେଉଛି ପିତୃ ଆଜ୍ଞା ପାଳନ କରିଥିଲେ, ପିତୃମାତୃଙ୍କୁ ପୂଜା କରିଥିଲେ। ଯେତେବେଳେ ହନୁମାନ ଦେଖୁଛନ୍ତି ଲଙ୍କା ବିଜୟ ସରିଛି, ହନୁମାନ ଆସିଛନ୍ତି ରାମଙ୍କ ସାଙ୍ଗରେ। ଦିନେ ପ୍ରାତଃ ମୁହୂର୍ତ୍ତରେ ହନୁମାନ ଦେଖୁଛନ୍ତି ଭଗବାନ ଶ୍ରୀରାମ 9 ଥର ଦଣ୍ଡ ପ୍ରଣାମ କରୁଛନ୍ତି। ଆଜ୍ଞା, ଇଏ ଗହନ କଥା, ଇଏ ଉତ୍ତର ରାମାୟଣରେ ଅଛି, ଆପଣ ଜାଣନ୍ତୁ। ହନୁମାନଙ୍କ ମନରେ ପଶିଲା, ଇଏ ପ୍ରଭୁ ସମସ୍ତଙ୍କର ପ୍ରଭୁ, ସିଏ ପୁଣି 9 ଥର କାହାକୁ ନମସ୍କାର କରୁଛନ୍ତି। ତୃତୀୟ ଦିନ ବି ସେୟା ଦେଖିଲେ, ପଚାରିଲେ, ଆଜ୍ଞା କ୍ଷମା କରିବେ, ଆପଣ ତ ଜଗତର ପ୍ରଭୁ, ଆପଣ ପୁଣି କାହାକୁ ନମସ୍କାର କରୁଛନ୍ତି ଆଜ୍ଞା? କହିଲେ, ହନୁମାନ ତୁମେ ତ ମୋର ଅତି ପ୍ରିୟ, କିନ୍ତୁ ମୁଁ କଣ କରୁଛି ତୁମେ କାହିଁକି ଗୋପନରେ ରହି ଲକ୍ଷ୍ୟ କରୁଛ? ମୋର ପୁଣି ଇଷ୍ଟବୃତ୍ତି ଅଛି ନା ନାହିଁ? ମୁଁ କଣ କରୁଛି ଯଦି ପଚାରୁଛ ତାହେଲେ ଶୁଣ, ମୁଁ କାହାକୁ ନମସ୍କାର କରୁଛି। ମୁଁ ପ୍ରଥମ ଏ ପ୍ରକୃତିକି ନମସ୍କାର କରୁଛି। ଏ ପ୍ରକୃତି ମୋର ମା। ପୃଥ୍ୱୀ ତ୍ୱୟାଂ ଧୃତାଂ ଲୋକାଂ ଦେବୀ ତ୍ୱଂ ବିଷ୍ଣୁନାଂ ଧୃତ୍ୱା ତଂ ଚଂ ଧାରୟ ମାଂ ଦେବୀ ପବିତ୍ର କୁରୁ ଚାସନಂ। ଏଇ ପ୍ରକୃତିକୁ ମୁଁ ପ୍ରଥମ ପୂଜା କରୁଛି।
ଦ୍ୱିତୀୟ ପୂଜା ମୋର ପିତାମାତାଙ୍କୁ ପୂଜା କରୁଛି। ତୃତୀୟ ପୂଜା ଏ ଗଙ୍ଗା, ଯମୁନା, ଗୋଦାବରୀ ଯୋଉ ନଦୀ ସମୂହ ଆମ ଭାରତ ବର୍ଷରେ ବସିଛି, ତାଙ୍କୁ ନମସ୍କାର କରୁଛି। ପଞ୍ଚମ ନମସ୍କାର କରୁଛି ମୋ କୁଳଗୁରୁ ବଶିଷ୍ଠଙ୍କୁ, ଗୁରୁସତ୍ତାଙ୍କୁ ମୁଁ ନମସ୍କାର କରୁଛି, ପିତାମାତାଙ୍କୁ ମୁଁ ନମସ୍କାର କରୁଛି। ଏବଂ ବୃକ୍ଷ ଜଗତରେ ଯେତେ ଅଶ୍ୱତ୍ଥ ବୃକ୍ଷ, ବୃକ୍ଷାଣାଂ ଅଶ୍ୱତ୍ଥ ନଦୀନାଂ ଗଙ୍ଗା, ଯେତେ ବିଭୂତି ଭଗବାନଙ୍କର ଯୋଉ ଅଛି, ଫୁଲର ମହକରେ, ଆକାଶର ନୀଳିମାରେ, ଭରତିଆ ପକ୍ଷୀର ମଧୁର କାକଳିରେ, ଏଇ ଯୋଉ ବିଭୂତି, ଭଗବତ ବିଭୂତି, ସେଇ ବିଭୂତି ହିଁ ଭଗବାନ। ଭଗବାନ ବିଭୂତି ଭାବରେ ଅଛନ୍ତି। ଏଇ ବୃକ୍ଷ ହଉଛନ୍ତି ମହାବିଭୂତି, ଭଗବାନଙ୍କର ମହାବିଭୂତି। ତୁଳସୀ ଚଉରା ପୂଜା କରିବା ସନାତନ ଧର୍ମର ମୂଳ କଥା।
ଜୟ ଶ୍ରୀରାମ। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।